ସଂସଦ ଭବନର ସୁରକ୍ଷାକୁ ନେଇ ବଡ଼ ଚ୍ୟାଲେଞ୍ଜ। ହାଇ ସିକ୍ୟୁରିଟି ଭିତରେ କେମିତି ସଂସଦ ଭବନକୁ ପଶି ଆସିଲେ ଦୁଇ ଯୁବକ? କିଏ ଏମାନେ? କାହିଁକି ଆସିଥିଲେ? କ'ଣ ଥିଲା ଏମାନଙ୍କ ଉଦ୍ଦେଶ୍ୟ? ଆଜିର ସଂସଦ ଭବନରେ ଦୁଇ ଜଣ ଅଜଣା ଯୁବକ ଦର୍ଶକ ଗ୍ୟାଲେରୀରୁ ଡେଇଁବା ପରେ ଏପରି ଅନେକ ପ୍ରଶ୍ନ ମନକୁ ଆସିଛି। ଦୁଇ ଯୁବକ ସଂସଦ ଭବନ ଭିତରକୁ ଡେଇଁବା ପରେ କଲର ସ୍ମୋକ୍ ବ୍ୟବହାର କରିଥିଲେ। ଏହି ଘଟଣାର ଭିଡିଓ ଏବେ ସାମ୍ନାକୁ ଆସିଛି। ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଦୁଇ ଜଣ ଯୁବକ ସଂସଦ ଭବନ ଭିତରେ ପଶିଥିବା ବେଳେ ଅନ୍ୟ ଜଣେ ଯୁବକ ଓ ଜଣେ ଯୁବତୀ ସଂସଦ ବାହାରେ ନାରା ଦେଉଥିଲେ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସଂସଦ ଭିତରେ ଥିବା ଦୁଇ ଯୁବକ ହେଲେ ସାଗର ଶର୍ମା ଏବଂ ମନୋରଞ୍ଜନ। ସେହିପରି ସଂସଦ ବାହାରେ କଲର ସ୍ମୋକ୍ ପ୍ରୟୋଗ କରି ନାରା ଦେଉଥିବା ଯୁବତୀଙ୍କ ନାଁ ନୀଲମ ଏବଂ ଯୁବକଙ୍କ ନାଁ ଅମୋଲ ସିନ୍ଧେ। ନୀଲମଙ୍କ ଘର ହରିୟାଣାର ଜିନ୍ଦର ଘାସ ଅଞ୍ଚଳରେ। ତାଙ୍କର ବାପା ଜଣେ ମିଠା ଦୋକାନ ଚଳାଉଛନ୍ତି। ସେହିପରି ତାଙ୍କ ସହ ଥିବା ଯୁବକଙ୍କ ଘର ମହାରାଷ୍ଟ୍ରର ଲାତୁର ଅଞ୍ଚଳରେ। ଏମାନେ ସଂସଦ ଭବନ ବାହାରେ ଉଭୟ ଏକଛତ୍ରବାଦ ଚଳିବ ନାହିଁ, ଭାରତ ମାତା କି ଜୟ, ଜୟ ଭୀମ ଏବଂ ଜୟ ଭାରତ ନାରା ଦେଉଥିଲେ। ସେହିପରି ମନୋରଞ୍ଜନ କର୍ଣ୍ଣାଟକର ବାସିନ୍ଦା ଏବଂ ପେସାରେ ଜଣେ ଡ୍ରାଇଭର। ସେହିପରି ସାଗର ଶର୍ମାଙ୍କ ଘର ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ। ମିଡିଆ ଖବର ଅନୁଯାୟୀ, ଚାରିଜଣ ପୂର୍ବରୁ ଲଗାତାର ସମ୍ପର୍କରେ ଥିଲେ। ସେମାନେ ମିଳିମିଶି ସଂସଦରେ ସ୍ମୋକ୍ ଷ୍ଟିକ୍ ଜଳାଇବାର ଷଡ଼ଯନ୍ତ୍ର ପ୍ରସ୍ତୁତ କରିଥିଲେ। ଏପଟେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା କହିଛନ୍ତି, ଲୋକସଭା ନିଜ ସ୍ତରରେ ଘଟଣାର ଯାଞ୍ଚ କରୁଛି। ଦିଲ୍ଲୀ ପୋଲିସକୁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ ସେମାନେ କାହିଁକି ଏପରି କରିଥିଲେ, ତାହା ତଦନ୍ତ ପରେ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।